ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to our YouTube channel. ଆଜି ଆମେ କଥା ହେବା ଗୋଟେ ଖୁବ୍ ସୁନ୍ଦର ପ୍ଲାଣ୍ଟ ବିଷୟରେ। ତାହାର ଫୁଲ ବହୁତ ସୁନ୍ଦର। ସେଇ ପ୍ଲାଣ୍ଟଟିର ନାଁ ହେଲା ଇମ୍ପାସେନ୍ସ, ଆଉ ତାକୁ ଆମେ ବାଲସମ୍ ଗୁଲମେହେନ୍ଦି ନାଁରେ ବି ଜାଣୁ। ଏଇ ପ୍ଲାଣ୍ଟ ଇନଡୋର୍ ଆଉ ଆଉଟଡୋର୍ରେ ବହୁତ ଭଲ ଭାବେ ଗ୍ରୋ କରିପାରେ। ଆଉଟଡୋର୍ରେ ରଖିଲେ ଆ ପାଇଁ ଟିକେ ଖରା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଇଏ ବେଶୀ ସନଲାଇଟ୍ରେ ରହିପାରେନି, ତେଣୁ ଏଇଟା ଇନଡୋର୍ ପାଇଁ ବହୁତ ବେଷ୍ଟ ପ୍ଲାଣ୍ଟ। ଏଇ ପ୍ଲାଣ୍ଟର ଆମେ ଦୁଇଟି ଭେରାଇଟି ଦେଖିଥାଉ। ଇଏ ଗୋଟେ ଭେରାଇଟି, ଏଇଟା ଗୋଟେ ଭେରାଇଟି ଆଉ ଏଇଟା ଗୋଟେ ଭେରାଇଟି। ଆର ପତ୍ର ଟିକେ ଛୋଟ ଛୋଟ, ଗୋଲ ଆକାର, ଟିକେ ଲମ୍ବା, କିନ୍ତୁ ଆର ପତ୍ର ବହୁତ ଲମ୍ବାଳିଆ। ଆର ଫୁଲର ସାଇଜ୍ ବି ବଡ଼ ବଡ଼ ଆଉ ଆର ଫୁଲର ସାଇଜ୍ ଟିକେ ଛୋଟ, କିନ୍ତୁ ଏଇଥିରେ ପ୍ରଚୁର ପରିମାଣର ଫୁଲ ଫୁଟେ। ଏଥିରେ ବି ଫୁଲ ଫୁଟେ, କିନ୍ତୁ ଆ ତୁଳନାରେ ଏଇଥିରେ ବହୁତ ଫୁଲ ଫୁଟେ। ଏଥିରେ ଆମେ ବହୁତ କଲର୍ର ଫୁଲ ଦେଖିବାକୁ ପାଇଥାଉ, ଯେମିତିକି orange, magenta, white, purple, red, pink ଆଉ ଏମିତି ଭେରିଗେଟେଡ଼ର ବି ମିଳେ। ଟିକେ ଟିକେ ପିଙ୍କ, ଟିକେ ଟିକେ ରେଡ଼୍। ବହୁତ ସୁନ୍ଦର ଫୁଲ। ଆକୁ ନିଶ୍ଚୟ ଆପଣଙ୍କ ଗାର୍ଡ଼େନରେ ଜାଗା ଦିଅନ୍ତୁ, ଏହି ପ୍ଲାଣ୍ଟଟିକୁ ଗ୍ରୋ କରନ୍ତୁ। ଏଇଟା ଗୋଟେ ପରମାନେଣ୍ଟ ପ୍ଲାଣ୍ଟ, କିନ୍ତୁ ସେନ୍ସିଟିଭ୍, ସେଇଥିପାଇଁ ବୋଧେ ତା ନାଁ ଇମ୍ପେସେନ୍ସ ହେଇଛି। ସବୁ ପ୍ଲାଣ୍ଟକୁ ଦିନେ ଛାଡ଼ି ଦିନେ ପାଣି ଦେଲେ ବି ଚଳିବ, କିନ୍ତୁ ଏଇ ପ୍ଲାଣ୍ଟଟିକୁ ପ୍ରତିଦିନ ୱାଟର୍ ଦେବାକୁ ପଡ଼ିଥାଏ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା। ଏହି ପ୍ଲାଣ୍ଟରେ ସବୁଦିନ ଆମକୁ ପାଣି ଦେବାକୁ ପଡ଼ିବ, ବେଶୀ ନୁହେଁ, ଅଳ୍ପ ଅଳ୍ପ କରି, କିନ୍ତୁ ପ୍ରତ୍ୟେକ ଦିନ ଏଥିରେ ଆମକୁ ପାଣି ଦେବାକୁ ପଡ଼ିବ। ଆର ସଏଲ୍ ୱେଲ୍ ଡ୍ରେନ୍ଡ ହେବା ନିହାତି ଦରକାର ଆଉ ରିଚ୍ ବି ହେବା ଦରକାର। ଏଇ ପ୍ଲାଣ୍ଟଟି ମଏଶ୍ଚର ଲଭିଂ ପ୍ଲାଣ୍ଟ। ଆକୁ ମଏଶ୍ଚର ବହୁତ ପସନ୍ଦ। ଡ୍ରାଏ ହେଲେ ପ୍ଲାଣ୍ଟଟି ଗୋଟେ ଦିନରେ ଶୁଖିଯାଏ, ତେଣୁ ୱାଟର ପ୍ରତି ବହୁତ ଧ୍ୟାନ ଦେବାକୁ ପଡ଼ିବ। ଅଣ୍ଡର ୱାଟରିଂ ହେଲା ମାନେ ଏ ଗଛଟି ପ୍ରାୟ ଶୁଖିକି ମରିଯାଏ। ଆର ସଏଲ୍ରେ କୋକୋପିଟ୍ ନିଶ୍ଚୟ ମିଶାଇବେ, କାହିଁକି ନା ଏଇଟା ମଏଶ୍ଚର ଲଭିଂ ପ୍ଲାଣ୍ଟ। କୋକୋପିଟ୍ ମଏଶ୍ଚରକୁ ମେଣ୍ଟେନ୍ କରି ରଖିଥାଏ। ଆର ସଏଲ୍ ମିକ୍ସରେ ଆମେ କ'ଣ ନେବା? 30% cocopeat, 30% compost, 20% soil ଆଉ 20% ସ୍ୟାଣ୍ଡ ନେଲା ପରେ ସେଥିରେ ନିଶ୍ଚୟ ଫଞ୍ଜିସାଇଡ଼୍ ମିଶାଇବେ, କାହିଁକିନା ଫଙ୍ଗାଲ ଆଟାକ୍ ବି ଏଥିରେ ଦେଖିବାକୁ ମିଳେ। ତାପରେ ସନଲାଇଟ୍, ଡାଇରେକ୍ଟ ସନଲାଇଟ୍ରେ କେବେ ବି ରଖିବେନି। ସମରରେ, ୱିଣ୍ଟରରେ ରଖିଲେ ଚଳିବ। ବ୍ରାଇଟ୍ ଲାଇଟ୍ରେ ରଖିଲେ ବି ଏଇଟା ଖୁବ୍ ଭଲ ଭାବେ ଫ୍ଲାୱାରିଂ କରିଥାଏ। ତେଣୁ ଇନଡୋର୍ ପାଇଁ ବହୁତ ହି ବେଷ୍ଟ ପ୍ଲାଣ୍ଟ। ଆକୁ ଆମେ ଏଇ ଛୋଟ ସାଇଜ୍ର ଯେଉଁ ପତ୍ର ଥାଏ, ଆକୁ ଆମେ ହ୍ୟାଙ୍ଗିଂ ବାସ୍କେଟ୍ରେ ବି ବହୁତ ଭଲ ଭାବେ ଗ୍ରୋ କରିପାରିବା। ଆକୁ କିନ୍ତୁ ପଟ୍ରେ ରଖିବାକୁ ପଡ଼ିବ। ଏଇ ଦୁଇଟାକୁ ଆମେ ହ୍ୟାଙ୍ଗିଂ ବାସ୍କେଟ୍ରେ ଗ୍ରୋ କଲେ ଭଲ ଭାବେ ବଢ଼ିପାରିବ ଆଉ ବହୁତ ସୁନ୍ଦର ବି ଦେଖାଯାଏ। ରିଚ୍ ସଏଲ୍ ପ୍ରିପେୟାର କରିକି ଆକୁ ଆମେ ରିପୋର୍ଟ କରିସାରିଲା ପରେ, ନର୍ସରୀରୁ ଆଣି ସାରିଲା ପରେ ଆକୁ ରିପୋର୍ଟ କରିବାକୁ ପଡ଼ିବ, କାହିଁକିନା ନର୍ସରୀ ମାଟି ବହୁତ ଚିକଟା ମାଟି ଥାଏ, କେଉଁଠି କେଉଁଠି ବାଲିଆ ମାଟି ଥାଏ, ନର୍ସରୀ ମାଟିଟା ଠିକ୍ ନଥାଏ। ତେଣୁ ଆକୁ ଆମକୁ ଆଣିଲା ମାତ୍ରକେ ରିଚ୍ ସଏଲ୍ରେ ଆକୁ ରିପୋର୍ଟ କରିବାକୁ ପଡ଼ିବ। ତାପରେ ଫଞ୍ଜିସାଇଡ଼୍ ସ୍ପ୍ରେ କରିବା, ଫଞ୍ଜିସାଇଡ଼୍ ସଏଲ୍ରେ ବି ମିଶାଇବା। ତାପରେ ଆଫ୍ଟର 15 ଡେଜ୍ ଆମେ ଏଥିରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବା। ପ୍ରତି 15 ଡେଜ୍ରେ ଥରେ ଥରେ ଏଥିରେ ଆମକୁ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବାକୁ ପଡ଼ିବ। ତାପରେ ଲିକ୍ୱିଡ଼ ଫର୍ଟିଲାଇଜର୍ରେ ଆପଣ ମଷ୍ଟାର୍ଡ଼ କେକ୍ର ଫର୍ଟିଲାଇଜର୍ ଦେଇପାରିବେ। ମଷ୍ଟାର୍ଡ଼ କେକ୍ର ଫର୍ଟିଲାଇଜର୍ ପ୍ରିପେୟାର କଲାବେଳେ ସେଥିରେ କିଛି ଫଞ୍ଜିସାଇଡ଼୍ ମିଶାଇ ଦେଇଥିବା, ଫଳରେ କି ଏଥିରେ ଫଙ୍ଗାଲ ଇନଫେକ୍ସନ୍ ହେବନି। ଆଉ ମାଇକ୍ରୋ ନ୍ୟୁଟ୍ରିଏଣ୍ଟର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବା, କାଉଡଙ୍ଗର ଲିକ୍ୱିଡ଼ ଫର୍ଟିଲାଇଜର୍ ବି ଏଥିରେ ଦେଇପାରିବା। ସବୁ ଫର୍ଟିଲାଇଜର୍ ଦେଲାବେଳେ ସେଥିରେ କିଛି ଫଞ୍ଜିସାଇଡ଼୍ ମିଶାଇ ଦେଲେ ଏଇ ପ୍ଲାଣ୍ଟ ପାଇଁ ବହୁତ ଭଲ ରହିବ ଆଉ ପ୍ଲାଣ୍ଟଟି ବହୁତ ସେଫ୍ ରହିବ, ଭଲ ଭାବେ ଗ୍ରୋଥ୍ ନେଇ ବଢ଼ିବ।
ଆଉ ଆର କେୟାର ନେଇପାରିଲେ ଏଇଟା ପୁରା ପରମାନେଣ୍ଟ ପ୍ଲାଣ୍ଟ, ବର୍ଷ ସାରା ରହିବ ଆମ ପାଖରେ। କିନ୍ତୁ ୱିଣ୍ଟରରେ କେବଳ ଗୋଟେ ଥର ଏଇଟା ଫ୍ଲାୱାରିଂ କରିବ ବହୁତ ଭଲ ଭାବେ। ତାପରେ ପ୍ରୋପାଗେସନ୍ ବିଷୟରେ କଥା ହେବା। ଏଇଟା ତା'ର ବ୍ରାଞ୍ଚ କଟିଂରୁ ଗ୍ରୋ ହେଇପାରେ ଆଉ ସିଡ଼୍ରୁ ବି ଗ୍ରୋ ହେଇପାରେ। ଏଇ ଫୁଲରେ ଦେଖିବେ, ଏଇଠି ଗୋଟେ ଟେଲ୍ ଭଳିଆ ବାହାରିଛି, ବହୁତ ସୁନ୍ଦର ଲାଗେ ଦେଖିବାକୁ। ଏ ଫୁଲ ଝଡ଼ି ସାରିଲା ପରେ ଏଇଠି ସିଡ଼୍ ତିଆରି ହୁଏ। ଏଥିରୁ ଆମେ ସିଡ଼୍ କଲେକ୍ଟ କରିକି ରଖିଦେଲେ ବି ନେକ୍ସଟ ଇୟର୍କୁ ଆମେ ଭଲ ଭାବେ ଗ୍ରୋ କରିପାରିବା। ଏସବୁ ଥିଲା ଇମ୍ପେସେନ୍ସ ଆଉ ବାଲସମ୍ ଫ୍ଲାୱାରିଂ ପ୍ଲାଣ୍ଟ ବିଷୟରେ କଥା। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ରହିବ। ଲାଇକ୍, ସେୟାର କରିବେ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। Thanks for watching.